ନିହାତି ଭାବରେ ଆପଣ ଦେଖୁଛନ୍ତି ଖଣ୍ଡଗିରି ଥାନାର ଏ ହେଉଛି ତାଜା ଦୃଶ୍ୟ, ଯୋଉଥିରେ ଜଗବନ୍ଧୁ ଯେକି ଅର୍ଚ୍ଚନାଙ୍କର ୱାଇଫ।
ସମସ୍ତଙ୍କର ନମସ୍କାର। ଆଜି ଆପଣମାନଙ୍କୁ ନୂଆ ଭିଡ଼ିଓ ଦେଖିବାକୁ ଯାଉଛି, ଯାହାକି ନ୍ୟୁଜ୍ ଫ୍ୟୁଜ୍ କରିବା ଲୋକମାନଙ୍କୁ ଫ୍ୟୁଜ୍, ନ୍ୟୁଜ୍ ଫ୍ୟୁଜ୍ କରିବା ଲୋକମାନଙ୍କୁ ଫ୍ୟୁଜ୍। ଆପଣଙ୍କ ପାଖରେ ନୂତନ ଯେଉଁଟାକି ଆମେ ଭାବିନଥିବେ ସେଇଟା ଦେଖାଇବାକୁ ଯାଉଅଛି, ଯେଉଁଟାକି ସତ୍ୟ। ଆମେ ଶାସ୍ତ୍ର ଲେଖାଛି, ସତ୍ୟ ଜ୍ଞାତ ହୁଅ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ, ଯୋହନ 8:32ରେ। ଆଉ ସେ 8:32 ସତ୍ୟ। ଆଜି ମୁଁ ଗତ ଦିନ ମାନେ କହିଥିଲି ଯେ ଆଙ୍ଗୁଠି ଉଠେଇଲେ ଆମେ ଗୋଟେ ଆଙ୍ଗୁଠି ଉଠାଉଛୁ, ତିନୋଟି ଆଙ୍ଗୁଠି କହୁଛୁ ତିନି ଗୁଣ। ଏବେ କହୁଛନ୍ତି ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ସେମାନେ 2016 ଠାରୁ ଭୁବନେଶ୍ୱର ଅଛନ୍ତି ଏବଂ ଥାଇକି ସେ ଏଡ଼େ ବଡ଼ ମାନେ ଘଟଣା ଘଟେଇଲେ ବୋଲିକି ଲୋକମାନଙ୍କୁ ସେମାନେ ଶିକ୍ଷା ଦେଉଛନ୍ତି। ଆଚ୍ଛା, 2016 ଠାରୁ 2022 ପର୍ଯ୍ୟନ୍ତ ସେଇଟା କିଏ ଛୋଟ ସାମ୍ବାଦିକ ବି ନଥିଲେ କି? ସାମ୍ବାଦିକମାନେ କୁଆଡ଼େ ଯାଇଥିଲେ? ଆଉ ସେମାନେ ଯେଉଁ ନେତାମାନେ ପାସ୍ ବସିଲେ ସେମାନେ ଜଗିବା ଲୋକ। ମୁଁ ଦେଖାଉଛି ଜଣେ ନେତା ପାସ୍ ବସୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି? ତାକୁ ଜଗିଛନ୍ତି ଆଉ ଫ୍ୟୁଜ୍ କରିବା ପାଇଁ। କିନ୍ତୁ
ଆଲୋ, ଆରମ୍ଭଟା କୋଉଠୁ କରିବା ତାହେଲେ? ମଲା କି କଥା, ଯୋଉଠି ସୁର ଭାଇ ଇଜିଲି ଆସେସେବୁଲ ଯିବା ସେଇଠିକି, ମାନେ ଆମ ରାଜଧାନୀ ଜୟଦେବ ଭବନ ପାଖକୁ। ଏଇ ତ ଆଉ ହଜିଲା ବଳଦ ଏଇଠି। ଆଉ ଆଲୋ, ଇଏ ତ ଆମ ସୁର ଭାଇ ନା କ'ଣ? ହଁ ତ, ଆଉ ସେଇ ଚେହେରା, ସେଇ ଛାଞ୍ଚ, ସେଇ ଠିଆ ହେବା ଠାଣି, ସେଇ କୁର୍ତ୍ତା ପଞ୍ଜାବୀ। ଏଇଠି ସୁର ଭାଇ, ସୁର ଭାଇ, ଟିକେ ଇଆଡ଼େ ବୁଲିଲେ।
ଆମେ ଦେଖିଲୁ ଯେ ସୁର ରାଉତରାୟ ପାସ୍ ବସିଲେ ଜଗୁଛନ୍ତି। ଆଚ୍ଛା, ସୁର ରାଉତରାୟ ଜଣେ କ'ଣ ଏମ୍ ଏଲ୍ କି? ସୁର ରାଉତରାୟ ଜଣେ ଏକା ଏମ୍ ଏଲ୍ କି? ଆଉ ଯେତେ ଯେଉଁ ଏମ୍ ଏଲ୍ ଯାକ କ'ଣ ଏମ୍ ଏଲ୍ ନୁହନ୍ତ କି? ହେଲେ ଇଏ ଯଦି ଆମେ ମୁଁ ପ୍ରାୟ ଦେଖେ ସୁର ରାଉତ ସେ ଗାଧେଇବାଟା ନିଅନ୍ତି, ପାସ୍ ବସିବାଟା ନିଅନ୍ତି, ସବୁ ଜିନିଷ ନିଅନ୍ତି, ହେଲେ ଅନ୍ୟମାନଙ୍କ ଏମ୍ ଏଲ୍ ମାନଙ୍କ ପଛରେ ଯାଆନ୍ତି ନା। ମୋର ପ୍ରଶ୍ନ ଯେ ସାମ୍ବାଦିକମାନେ ଯେଉଁ 2016ରୁ 2022 ପର୍ଯ୍ୟନ୍ତ ସେମାନେ ଛୋଟ ଜିନିଷ, ଯିଏ ପାସ୍ ବସିବାଟା, ଯିଏ ଖାସିବାଟା, ଯିଏ ଛିଙ୍କିବାଟା, ଯିଏ ଯେଉଁଟା କରିବାଟା ସେମାନେ ନ୍ୟୁଜ୍ ଦେଖାନ୍ତି। ଯେଉଁ ଏଡ଼େ ବଡ଼ ଘଟଣା ଘଟିଲାଟା ସେମାନେ କ'ଣ ଟୋଟାଲି ଜାଣିନଥିଲେ କି? ଆଜି ସେମାନଙ୍କୁ ମୁଁ ଦେଖେଇବି, ସେମାନଙ୍କୁ ଆଜି ଆମେ ଫ୍ୟୁଜ୍ କରିବା, ଆମେ ଜନସାଧାରଣ ସେମାନଙ୍କୁ ଫ୍ୟୁଜ୍ କରିବା। ଗତ ଦିନମାନଙ୍କରେ ଜଣେ କହିଥିଲେ ଯେ ଚକୁଳି ପିଠାର କେତେଟା କଣା, ତାକୁ ଅନେକ ଲୋକମାନେ ଫ୍ୟୁଜ୍ କଲେ। ହେଲେ ବର୍ତ୍ତମାନ ସାମ୍ବାଦିକକୁ ଆମେ ଫ୍ୟୁଜ୍ କରିବା, ଯିଏକି ଓଟିଭି ସାମ୍ବାଦିକ, ଯେଉଁଟାକି ନ୍ୟୁଜ୍ ଫ୍ୟୁଜ୍ ଯେଉଁମାନେ ଦିଅନ୍ତି, ଦେଖାନ୍ତି, ଯିଏ ଅନ୍ୟମାନଙ୍କୁ ଫ୍ୟୁଜ୍ କରନ୍ତି, ସେ ଭାଇ କ'ଣ କହୁଛନ୍ତି? ଜଗବନ୍ଧୁ ଅର୍ଚ୍ଚନାଙ୍କ ୱାଇଫ୍। ଜଗବନ୍ଧୁ କିଏ? ଅର୍ଚ୍ଚନାଙ୍କ ୱାଇଫ୍। ମାନେ ଜଗବନ୍ଧୁ ହେଉଛନ୍ତି ଅର୍ଚ୍ଚନାଙ୍କ ସ୍ତ୍ରୀ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଖଣ୍ଡଗିରି ଥାନାର ଏ ହେଉଛି ତାଜା ଦୃଶ୍ୟ, ଯୋଉଥିରେ ଜଗବନ୍ଧୁ ଯେକି ଅର୍ଚ୍ଚନାଙ୍କର ୱାଇଫ।
କେମିତି କହୁଛନ୍ତି। କାହିଁକି ମୁଁ ଏ ବିଷୟ ମୁଁ କହିଲି, ତାର କାରଣ ହେଉଛି ଯେ ଛୋଟ କାମ ହେଲେ ମଧ୍ୟ ଜଣେ ସୁର ରାଉତରାୟ, ଏବେ ଆପଣଙ୍କୁ ଦେଖାଇ ଦେଉଛି ସୁର ରାଉତରାୟ, ସେ ପାସ୍ ବସୁଛନ୍ତି। ଦେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ବାଲା କେମିତି ଦେଖାଉଛନ୍ତି, ସେ ପାସ୍ ବସୁଛନ୍ତି। ଆପଣ ଦେଖନ୍ତୁ, ସେ ପାସ୍ ବସିଲା ବେଳକୁ ତାକୁ କେମିତି ଦେଖାଉଛନ୍ତି। ଆମେ ଦେଖିଲୁ ଯେ ସୁର ରାଉତରାୟଙ୍କର ପାସ୍ ବସିବା, ସୁର ରାଉତରାୟ ଉଠିବାଟା, ସୁର ରାଉତଙ୍କ ସବୁ ଜିନିଷ, ସୁର ରାଉତରାୟଙ୍କ ଘରେ ସବୁ ସାମ୍ବାଦିକମାନେ ଯାଇକି ପହଞ୍ଚୁଛନ୍ତି। କାହିଁକି? ସେ ଜଣେ କମେଡ଼ି ଏମ୍ ଏଲ୍। କିନ୍ତୁ ଏଇ 50ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ଏମ୍ ଏଲ୍ ଯାକ, ଏମ୍ ପି ଯାକ, ପ୍ରତ୍ୟେକ ଦଳର ଲୋକମାନେ ଏଇଠି ପଡ଼ିଯାଇଛନ୍ତି, ଏମିତି ହେଇଛନ୍ତି, ସେମିତି ହେଉଛନ୍ତି କହୁଛନ୍ତି। ସେହି ସମୟରେ ସାମ୍ବାଦିକମାନେ କେଉଁଠି ଥିଲେ? ଚତୁର୍ଥ ଖମ୍ବ ବୋଲି କହୁଛନ୍ତି, ସେଇ ଲୋକମାନେ କେଉଁଠି ଥିଲେ?
ଏବେ ଯେହେତୁ ମିଡ଼ିଆ ବା ରିପୋର୍ଟ ଏତେ ସଂଗ୍ରହ କରିପାରୁଛନ୍ତି, ବିଧାନସଭାରେ ଯାଇକି ସେ ଥିଲା, ତାର ଫଟୋ ପାଇଲେ, ସବୁ ଜିନିଷ ପାଇଲେ। ଆଚ୍ଛା, ଏମାନେ 2016ରୁ 2022 ପର୍ଯ୍ୟନ୍ତ ଏମାନେ କେଉଁ ଜାଗାରେ ଥିଲେ? ସାମ୍ବାଦିକମାନେ, ଏମାନଙ୍କୁ ପବ୍ଲିକ ଆପଣମାନେ ସମସ୍ତେ ପଚାରନ୍ତୁ, ଏମାନେ କେଉଁଠୁ ଥିଲେ, କେଉଁଠି ରହୁଥିଲେ? ଏ ମାଳ ମାଳ ଯେଉଁ ମାଇକ୍ରୋଫୋନ୍ ଧରିକି ବା ମାଳ ମାଳ ମାଇକ୍ରୋଫୋନ୍ ଧରିକି ଯାଇକି ଡିଏସ୍ପି ସାର୍ ବା ସବୁ ଲୋକ ପଚାରୁଛନ୍ତି, ଏଇ ମହାଶୟମାନେ କେଉଁ ଜାଗାରେ ଥିଲେ? ତାମାନେ ଏଥିରୁ ଜଣାପଡ଼ୁଛି ଏମାନଙ୍କ ମଧ୍ୟରୁ ବି ଆଉ କେତେ ଜଣ ସେଇ ଜାଗାରେ ଅଛନ୍ତି, ସେମାନଙ୍କୁ ତଦନ୍ତ କରାଯାଉ, ସେଇ ସାମ୍ବାଦିକମାନଙ୍କୁ ତଦନ୍ତ କରାଯାଉ। ଯେହେତୁ ଭୁବନେଶ୍ୱରରେ ପ୍ରପର ଭୁବନେଶ୍ୱରରେ ଏ ଘଟଣା ଘଟିଅଛି, ଆଉ ଭୁବନେଶ୍ୱର ହେଉଛି ପୁରା ଆଡ୍ଡାସ୍ଥଳୀ ହେଉଛି ସାମ୍ବାଦିକମାନଙ୍କର, ସେ ଆଡ୍ଡାସ୍ଥଳୀରେ ଏ ଘଟଣା ଘଟିଅଛି। ସେଥିପାଇଁ ସାମ୍ବାଦିକମାନେ ନିଶ୍ଚୟ ଏଠି ମାନେ ଇନଭଲ୍ଭ ଅଛନ୍ତି। କେବଳ ଯେ ରାଜନେତାମାନେ ଇନଭଲ୍ଭ ଅଛନ୍ତି ତାହା ନୁହେଁ, କେବଳ ଯେ ଥାନାରେ କାମ କରୁଛନ୍ତି ସେମାନେ ଇନଭଲ୍ଭ ଅଛନ୍ତି ତାହା ନୁହେଁ, ଯେ ମାନେ ଏଇ ପବ୍ଲିକ ଯେଉଁ ଯେ ମା ଯେଉଁମାନେ ଶୋଷିତ ହେଉଛନ୍ତି ସେମାନେ ନୁହେଁ, ଆଉ ଏଇଠି ମଧ୍ୟ ସାମ୍ବାଦିକମାନେ ଇନଭଲ୍ଭ ଅଛନ୍ତି। ସେଥିପାଇଁ ମାଟି ଖୋଳୁଥିଲେ ମାଟି ବାହାରୁଥିବ। ଆଉ ଯିଏ ଏଇ କେସ୍କୁ ତଦାରଖ କରିବା ପାଇଁ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ସାମ୍ବାଦିକମାନେ ମଧ୍ୟ ସେମାନଙ୍କୁ ଆଉ ତନ ତନ କରି ଆପଣ ଅନୁସନ୍ଧାନ କରନ୍ତୁ। ସାମ୍ବାଦିକମାନେ ମଧ୍ୟ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ଏଇ କହି ମୁଁ ରହିଲି, ନମସ୍କାର।